Hey guys, welcome to my new vlog. ତ ଏବେ ବର୍ତ୍ତମାନ ଆସିକି ମୁଇଁ ପହଞ୍ଚି ସାରିଲିଣି ଲ୍ୟାବରେ। ତ ଆଜି ଆସିଲା ବେଳକୁ ବର୍ତ୍ତମାନ ଲେଟ୍ ହେଲା, ପାଖାପାଖି ଟାଇମ୍ ହେଲା ନା 9:30 ହେଲା ନା। ମାନେ କାଲି ଆସିଥିଲି ଜଲ୍ଦି, 4:30 5ଟା ବେଳକୁ ଆସି ସାରିଥିଲି ନା। ଆଉ ଗଲାବେଳକୁ ବି ଲେଟ୍ ହେଇଥିଲା ଟିକେ, 9:30 ଭଳି ହେଇଯାଇଥିଲା, 10ଟା ପାଖାପାଖି। ଆଉ ତ ଆଜି ଆସିଲା ବେଳକୁ ସେଥିପାଇଁ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଟାଇମ୍ ହେଲା ନା, ତ ମୋ ଭାଇ ରଖିଦେଇଛି ଖାଇବା, ବର୍ତ୍ତମାନ ଖାଇଦେବା। ଖାଇବା ରଖିଦେଇଛି, ମାନେ ଯଦି ରଖିଦେଇନଥାନ୍ତା ସରିଯାଇଥାନ୍ତା, ବୋଧେ ଖାଇବା ଆଉ ମିଳିନଥାନ୍ତା ମୁଁ ଗଲାବେଳକୁ। ସେଥିପାଇଁ ସେ ଯେଉଁଦିନ ଲେଟ୍ ହୁଏ ସେଥିପାଇଁ ରଖିଦେଇଥାଏ। ଆଉ ତ ଗାଇଜ୍, ମାନେ ବର୍ତ୍ତମାନ ଏବେ ସବୁ ପୁରା କାମ ସରିଗଲା। କାଲି ଏତିକି ମାନେ ଷ୍ଟାର୍ଟ ତ ଆସୁ ଆସୁ ହେଇଯାଇଥିଲା ନା, ଆସୁ ଆସୁ ଷ୍ଟାର୍ଟ ହେଇଯାଇଥିଲା ନା। ହେଲେ ବର୍ତ୍ତମାନ ଖାଇସାରିଲା ପରେ ଆଜି କିଛି ଟିକେ କରିଦେଲା ପରେ ସବୁ କାମ ଏଇକ୍ଷଣା ସରିଗଲା ନା। ପାଖାପାଖି ବର୍ତ୍ତମାନ ଟାଇମ୍ ହେଲା ନା, ଟାଇମ୍ 11ଟା 11:30 ଭଳି ହେଇଛି, 11ଟା 11:05 ହେଇଛି। ତାପରେ ହେଲା ବର୍ତ୍ତମାନ ସବୁ ସରିଗଲା, ଆଜି ଜଲ୍ଦି ସରିଗଲା। ଆଉ ରାତିରେ ତ ଟ୍ୟାଙ୍କର କ୍ଷୀର ଗୁଡ଼ା କିଛି ଆସିବନି, ଯଦି ସକାଳୁ ଆସିପାରେ। ସକାଳୁ ଯଦି ଆସିବ ବୋଲେ କାଲି ଦିନରେ ବି ସବୁ ହେଇଯିବ। ରାତିରେ କାମ ଥିବ ଯେ ମାନେ ବେଶୀ କିଛି ନଥିବ, ମାନେ କାଲି ଯେମିତି ଥିଲା କାଲି ଭଳି ବେଶୀ କାମ ରହିବନି। ଆଉ ବର୍ତ୍ତମାନ ତ ସବୁ ସରିଗଲା, ଦେଖିବା କ'ଣ। ବର୍ତ୍ତମାନ ଟାଇମ୍ ହେବ ଏଖଣା 7ଟା ହେବ, ହେଲେ ଏତେବେଳେ ତ କାହିଁ ଟ୍ୟାଙ୍କର ଆସିନି। ମାନେ ସକାଳୁ ଆସିବ କହୁଥିଲେ, ମାନେ କେତେଟା ବେଳକୁ ଆସେ? ସକାଳୁ ହେଲେ 4:30 5ଟା ଠିକ ଆସେ, 4:30 5ଟା। ମାନେ ଏଇଟା ତ ନୂଆ ନାହିଁ, ତୁମମାନେ ବି ଜାଣିଥିବ ଏଠି ଏଇଭଳି ଲେଟ୍ ହୁଏ। ଏ ଟାଇମ୍ ବର୍ତ୍ତମାନ ହେଲାନା 6:45 ହେଲାନି, 6:45 ହେଲାନା, 7ଟା ହେବ, 4:30 5ଟା ଟିକେ ଆସିବା କଥା। ଏଠି ତ ଏଇଭଳି ହେଉଛି। ଆଉ ତ ବର୍ତ୍ତମାନ ଟିକେ ପରେ ଦେଖାଯିବା, ଉପରୁ କ'ଣ ଖାଇବା ହେଇଥିବ ଧରିକି ପଳେଇ ଆସିବା। ତାପରେ ଖାଇ ଦେଇ ସାରିନା ଦେଖିବା ଯିବା ଏଠୁ 7:30, 7:30 8ଟା ଟିକେ ଖାଇସାରିନା ଯିବା ଆଉ ରୁମକୁ ଯିବା। ଯଦି ଟ୍ୟାଙ୍କର ଆସିନଥିବ ବୋଲେ ପଳେଇଯିବା, ଆଉ ଯଦି ଆସିଥିବ ବୋଲେ ପୁଣି ରହିବାକୁ ପଡ଼ିବ। ଆଉ ତ ଦେଖାଯାଉ ଆଉ କ'ଣ ହେଉଛି, ଆସୁଛି ସେ କି ଆସୁନି ଦେଖାଯିବ। ଆଉ ତ ଗାଇଜ୍, ବର୍ତ୍ତମାନ ଯାଇଥିଲି ଖାଇବା ଟୋକନ ପାଇଁ, ହେଲେ ଦେଖିଲା ବେଳକୁ ଟ୍ୟାଙ୍କର ଆସିଛି, ଆସିନା ବର୍ତ୍ତମାନ କଣ୍ଟା କରିଯାଇଛି। ମାନେ ଭାବୁଥିଲି କି ଖାଇବା ଟୋକନ ଆଣି ସାରିଲେ ଖାଇସାରିଲା ଡାଇରେକ୍ଟ ପଳେଇବି ରୁମକୁ ଏଇକ୍ଷଣା ନା, ଖାଇସାରିଲା ପରେ ପୁଣି ରହିବାକୁ ପଡ଼ିବ। ଟ୍ୟାଙ୍କର ଆସିଲା ନା, ଠିକ୍ ଟାଇମ୍ରେ ଟ୍ୟାଙ୍କରଟା ଆସିଯିବ ଭାରି। ଆଉ ଠିକ୍ ବର୍ତ୍ତମାନ ଟାଇମ୍ ହେଉଛି 7:30, ଏଇଠି ଏଇଭଳି ଟାଇମ୍ରେ ଆସୁଛି ଟ୍ୟାଙ୍କର। 7:30ରେ ଆସିଲା ମାନେ ଏଖଣା ସେ ପହଞ୍ଚିଲା ବେଳକୁ ଆଉ 10-15 ମିନିଟ୍ ଟିକେ ପହଞ୍ଚିଯିବ, 10-15 ମିନିଟ୍ ଟିକେ ପହଞ୍ଚିଯିବ ଯଦି। ଆଉ ପୁଣି ମୋ ଭାଇ ଯଦି ଆସିବ ତ ଭଲ କଥା, ଏ ଜଲ୍ଦି ଆସିବ ବୋଲେ ଠିକ୍ କଥା, ନାଇଁ ହେଲେ ପୁଣି ରହିବାକୁ ପଡ଼ିବ। ଆଉ ଯଦି କିଛି କାମ ନାହିଁ ଭାବିନା ନ ଆସିବ ବୋଲେ, ମାନେ କାମ କିଛି ହେଇନଥିଲେ ସେ ଜଲ୍ଦି ଆସେନି, ପୁଣି କାମ କିଛି ନାହିଁ ଭାବିନା ଯଦି ଆସିବନି ତାହେଲେ ରହିବାକୁ ପଡ଼ିବ ପୁଣି ଅଧିକା ଟାଇମ୍। ଆଉ ତ ଗାଇଜ୍, ଏବେ ବର୍ତ୍ତମାନ ଯାଇଥିଲି ଖାଇବା ପାଇଁ, ଖାଇବା ନେଇଯାଇଥିଲି, ପୋହା ହେଇଛି। ଆଉ ଖାଇବା ଧରିକି ଆସିଲା ବେଳକୁ ମାନେ ପୁଣି ଏପଟୁ ଟ୍ୟାଙ୍କର ଆସି ସାରିଲାନି। ଟ୍ୟାଙ୍କର ମାନେ ଏତେ ଜଲ୍ଦି 7:35 ହେଇଛି, ଏତେ ଜଲ୍ଦି 7:35 40 ଭଳି ହେଲା ଟ୍ୟାଙ୍କର ଆସି ସାରିଲା ନା। ଦେଖାଯାଉ, ଖାଇସାରିଲେ ଯାଇନା ତ ଏ ସାମ୍ପଲ୍ ନେଇଯିବି, ନହେଲେ ନାହିଁ। ଖାଇସାରିବି ତାପରେ ବର୍ତ୍ତମାନ ଏଖଣା ସାମ୍ପଲ୍ ପାଇଁ ଯିବା। ଆଉ ତ ଗାଇସ୍, ଫାଇନାଲି ବର୍ତ୍ତମାନ ଏବେ ଭାବୁଥିବେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ ଗୋଟେ ହେଲେ ବଡ଼ ଜିନିଷ ନାହିଁ। ଫାଇନାଲି ବର୍ତ୍ତମାନ ଆଣିସାରିଛି ଟ୍ୟାଙ୍କରର ସାମ୍ପଲ୍, ମାନେ ଯେଉଁଟାକି ସବୁଠୁ ବଡ଼ ଦୁଃଖ ଖବର ଟ୍ୟାଙ୍କର ଆସିଲା ପରେ ସାମ୍ପଲ୍ଟା ଆଣିବାର। ତ ସାମ୍ପଲ୍ ଆଣିଦେଲି, ମୋ ଭାଇ ଆସି ସାରିଛି, ବର୍ତ୍ତମାନ ପଳେଇବା ରୁମ୍କୁ ଆମେ, ସେ ତାର କରୁଥାଉ ଯାହା କରିବା କଥା। ତ ଗାଇଜ୍, ଫାଇନାଲି ଡ୍ୟୁଟିରୁ ଆସି ସାରିଲି ନା, ବର୍ତ୍ତମାନ ରାସ୍ତାରେ ଅଛି ଏଇଠି, ବର୍ତ୍ତମାନ ଆସି ସାରିଲି ନା ଏଇତବେ। ଆଉ ଯାହା ହଉ ଆଜି ଠିକ୍ ଟାଇମ୍ରେ ମୋ ଭାଇ ଆସିଲା ପରେ ଭଲ ନା, ନହେଲେ ତ କେତେ ଯେ ଲେଟ୍ ହେଇଥାନ୍ତା କିଛି କହିହେଉନି। ଆଉ ଆଜି ଯାହା ହଉ ସେ ଆସିଲା ବାରି ଭଲ ନା, ଟିକେ ଜଲ୍ଦି ଆସିଗଲା। ଆଉ ମାନେ ତଥାପି ଆସିଲା ବେଳକୁ 9ଟା ଭଳି ହେଇଗଲା। ରୁମ୍ରେ ପହଞ୍ଚିଲା ବେଳକୁ ହେଇଯିବ 9:30 ଭଳି। ଆଉ 9:30 ମାନେ 9ଟା 20 ଭଳିଆ ହେବ। ଆଉ 20-25 ମିନିଟ୍ ଲାଗେ ରୁମ୍ ପହଞ୍ଚିଲା ବେଳକୁ, ଡ୍ୟୁଟିରୁ ରୁମ୍କୁ ଗଲାବେଳକୁ। ତ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚି ସାରିଲିଣି ରୁମ୍ରେ। ତ ଆସୁ ଆସୁ ହେଇଗଲା 9:30 ଭଳି ହେଇଗଲା। ମାନେ ଏବେ ବର୍ତ୍ତମାନ ଆସି ସାରିଲିଣି। ଏବେ ବର୍ତ୍ତମାନ ଧୋଇ ହେଇକି ବର୍ତ୍ତମାନ ଶୋଇବି। ଏ ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଶୋଇବି। ତାପରେ ଉଠିଲେ ପୁଣି ଯିବି ଡ୍ୟୁଟି ପୁଣି। ତ I Hope ଏଇ ବ୍ଲଗ୍ଟା ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।